ନମସ୍କାର ଫ୍ରେଣ୍ଡସ୍, ମୁଁ ହେମନ୍ତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ଫର୍ you YouTube ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ୱାନ୍ସ ଅଗେନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଓଡ଼ିଆ ଭକ୍ତି କବିତା। ଏହି କବିତାରେ ହେଇଛି କ'ଣ, ଜଣେ ପୁଅ ଜୀବନ ଯୁଦ୍ଧ କରୁଛି, ଜୀବନ ସହିତ ସଂଗ୍ରାମ କରୁଛି ଆଉ ଲଢ଼ୁଛି। ସେ କହୁଛି ପ୍ରଭୁଙ୍କୁ, ଭଗବାନଙ୍କୁ, ଯଦି କଲା ସାଆନ୍ତ ତୁମେ ମୋ ହାତ ଧରି ନେବ ତ ଏଇ ଜୀବନ ଯୁଦ୍ଧକୁ ମୁଁ ଜିତିଯିବି। ମୋ ସାମ୍ନାରେ ଅନେକ ଶତ୍ରୁ ଅଛନ୍ତି, କାମ, କ୍ରୋଧ, ମୋହ, ମାୟା, ଏମିତି ଅନେକ ଶତ୍ରୁ। କିନ୍ତୁ ନାଥ, ଯଦି ତୁମେ ହାତ ଧରି ନେବ ତ ଏଇ ଜୀବନର ମହାରଣକୁ ଜିତିଯିବି ବୋଲି ଗୋଟେ ସଂକଳ୍ପ କରୁଛି। ତ ଆସନ୍ତୁ ଜାଣିବା ଏଇ କବିତାରେ ସେ ପୁଅ କ'ଣ ସଂକଳ୍ପ କରୁଛି, କ'ଣ ଭଗବାନଙ୍କୁ ପ୍ରାର୍ଥନା କରୁଛି। କବିତାଟିକୁ ମୁଁ ନିଜେ ଲେଖିଛି। ଆଶା କରିବି କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁଯିବ। ଯଦି କବିତା ମନ ଛୁଆଁ ଥାଏ, ତେବେ do not forget to like, share and subscribe our YouTube channel. କବିତାର ଶୀର୍ଷକ ଜିତିବି ମହାରଣ। ଜୀବନ ଯୁଦ୍ଧରେ ମୁହେଁ କେତେ ଥର ଜିତୁଛି, ପୁଣି କେତେ ଥର ହାରୁଛି ନାଥ, ପୁଣି କେତେ ଥର ହାରୁଛି ନାଥ। ମୋ ବିରୁଦ୍ଧେ ଲକ୍ଷେ ସୈନ୍ୟ ଅଛନ୍ତି ଛିଡ଼ା। ଜିତିବି ମହାରଣ ଧରି ନେବ ଯଦି ହାତ, ଜିତିବି ମହାରଣ ଧରି ନେବ ଯଦି ହାତ। କାମ, କ୍ରୋଧ, ମୋହ ରୂପୀ ଐରିଗଣ ଜୀବନ ବାଟେ ମୋର ସାଜୁଛନ୍ତି ବାଧା, ଜୀବନ ବାଟେ ମୋର ସାଜୁଛନ୍ତି ବାଧା। ମୁଁ ଦୁର୍ବଳ ଶତ୍ରୁଙ୍କ ଆଗେ ଲଢ଼ି ନପାରେ, ଏମାନଙ୍କ ପ୍ରହାର କରିଦିଏ ମୋ ବଳ ଅଧା, ଏମାନଙ୍କ ପ୍ରହାର କରିଦିଏ ମୋ ବଳ ଅଧା। ବାଟେ ଚାଲୁ ଚାଲୁ ଚାଲିଯାଏ ଅବାଟକୁ, ମୁଁ ପରା କଲା ସାଇଁ ମହାନିର୍ବୋଧଟେ, ମୁଁ ପରା କଲା ସାଇଁ ମହାନିର୍ବୋଧଟେ। ଅରପି ଦେଲି ଜୀବନ ଡୋରି ତୁମ ହାତେ, ପଥ କଢ଼େଇ ନିଅ ମୁଁ ଅଧମ ଅକ୍ଷମଟେ, ମୁଁ ଅଧମ ଅକ୍ଷମଟେ। ଦୁଃଖ ବେଳାରେ ହୋଇଯାଏ ଭାବ ବିହ୍ୱଳ, କ୍ରୋଧର ବଶୀଭୂତେ ହରେଇ ଦିଏ ବିବେକ, କ୍ରୋଧର ବଶୀଭୂତେ ହରେଇ ଦିଏ ବିବେକ। ଚଞ୍ଚଳ ଚିତ୍ତରେ ମୋର ନାହିଁ ନିୟନ୍ତ୍ରଣ ପ୍ରଭୁ, ସୁଦୟା କର ଦୀନ ଉପରେ ଆଶିଷ ରଖ, ଦୀନ ଉପରେ ଆଶିଷ ରଖ। ହାରି ହାରି କେବେ ଆଶା ହାରିନି ଗିରିଧର, ବୋଳାଇବି ବୋଲି ଦିନେ ସଫଳ ସୁତ, ବୋଳାଇବି ବୋଲି ଦିନେ ସଫଳ ସୁତ। ଲଢ଼ିବି ଜୀବନ ଯୁଦ୍ଧକୁ ପ୍ରାଣ ପକ୍ଷୀ ଥିବା ଯାଏ, ଜିତିବି ମହାରଣ ଧରିନେବ ଯଦି ହାତ, ଜିତିବି ମହାରଣ ଧରିନେବ ଯଦି ହାତ। ହେ ନାଥ, ଜିତିବି ମହାରଣ ଧରିନେବ ଯଦି ହାତ। ତ ଦର୍ଶକ ବନ୍ଧୁ, ଏଇ ଓଡ଼ିଆ କବିତାର ସମାପ୍ତି ଘଟିଛି। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ। See you soon. Spirit love, दुआ में याद रखना।